ଭୁବନେଶ୍ୱର ବିଜେପି କଲେଜଠାରେ ୨୭ ବର୍ଷ ପରେ ପ୍ରଥମ ଥର ପାଇଁ ଫିଏଷ୍ଟା ମନୋରଞ୍ଜନ ପ୍ରୋଗ୍ରାମ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ଏହାସହ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟନାରାୟଣ ବାଗଚି ଏବଂ ଅଭିନେତା ଅନୁଭବ ମହାନ୍ତି ଓ ଅରିନ୍ଦମ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୁଁ ଭଗବାନ ସାହୁ, ଏମ୍ଜିଏମ୍ସିର ଫାର୍ଷ୍ଟ ଇୟର ପିଲା। ତ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ଦୀର୍ଘ ୨୭ ବର୍ଷ ଇତିହାସ ଭିତରେ ବିଜେପି କଲେଜରେ ଏଭଳି ପ୍ରୋଗ୍ରାମ ହେଇନାହିଁ। ଏ ପ୍ରୋଗ୍ରାମରେ ବହୁତ ପିଲା ଏଥିରେ ଉତ୍ସାହିତ ଅଛନ୍ତି।
ଗୋଟେ ମିନିଟ୍, ଗୋଟେ ଗୋଟେ କାଟ, କାଟ, ବ୍ଲୁଟୁଥ କରିଦେଇଛି।
ସବୁ ପିଲା କେମିତି ଏଇ ଟାଇପର ପ୍ରୋଗ୍ରାମ କରି ଆଗକୁ ନିଜ ମାନେ ତାଙ୍କର ଭବିଷ୍ୟତ ସହିତ ଏ ପ୍ରୋଗ୍ରାମ ସହିତ ଯୋଡ଼ି ଏଇ ପ୍ରୋଗ୍ରାମ ମାର୍ଫତରେ ଆଗକୁ ବି ସେମାନେ ବଢ଼ିପାରିବେ, ତାଙ୍କ ନିଜ ନିଜର କଳା ଦେଖେଇ ପାରିବେ। ତ ଏଇ ପ୍ରୋଗ୍ରାମ ପାଇଁ ଆଜି ଆମେ ସମସ୍ତେ ଗର୍ବିତ, ସମସ୍ତେ ଉତ୍ସାହିତ, ଛାତ୍ରଛାତ୍ରୀ ସମସ୍ତ